ହ୍ୟାଲୋ ପିଲାମାନେ, ତୁମମାନଙ୍କୁ ପୁଣି ଥରେ ସ୍ୱାଗତ ତୁମମାନଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ SS study ସେଣ୍ଟରକୁ। ତାହେଲେ ପିଲାମାନେ, ଆମର ଏଇ ଆଜିର ଭିଡ଼ିଓଟି ରହିଛି ତୁମମାନଙ୍କର ପଠାଣି ସାମନ୍ତ ମେଧାବୃତ୍ତି ମ୍ୟାଥମେଟିକ୍ସ ପରୀକ୍ଷା ପାଇଁ ଯେଉଁ ପ୍ରିପାରେସନ୍ କରିବା ପାଇଁ କହୁଥିଲି, ସେ ପ୍ରିପାରେସନ୍ର କିଛିଟା ପାର୍ଟ ଏଇଥିରେ ରହିଛି। ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ କିଛିଟା ମ୍ୟାଥମେଟିକ୍ସର, ଯାହା ଆମେ ସମାଧାନ କରିବା ସରଳ ଏବଂ ସହଜ ଉପାୟରେ। ତ ପିଲାମାନେ, ଯେଉଁମାନେ ଚ୍ୟାନେଲକୁ ନୂଆ ଆସିଛ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅ ଆଉ ବେଲ୍ ଆଇକନ୍କୁ ବି କ୍ଲିକ୍ କରିଦିଅ, ଯାହାଫଳରେ ଯାହା ବି ଅପଡ଼େଟ୍ ଆସିବ ତୁମମାନେ ସର୍ବପ୍ରଥମେ ପାଇପାରିବ ନୋଟିଫିକେସନ୍ ତରଫରୁ। ତାହେଲେ ଆରମ୍ଭ କରିବା ଭିଡ଼ିଓଟି। ପ୍ରଥମ ପ୍ରଶ୍ନ ଦେଇଛି କ'ଣ ନା, ଗୋଟିଏ ଗାଈକୁ ଯଦି 3600 ଟଙ୍କାରେ ଆମେ ବିକ୍ରି କରିବା, ତାହେଲେ ଆମର କ୍ଷତି ହେଇଯିବ, 10% କ୍ଷତି ହେଇଯିବ। ତାହେଲେ ଆମକୁ କାଢ଼ିବାକୁ ପଡ଼ିବ ଗାଈଟିର କ୍ରୟ ମୂଲ୍ୟ, ମାନେ କେତେ ଟଙ୍କାରେ ଗାଈଟିକୁ କିଣିଛନ୍ତି ଯେ ସେ 3600 ଟଙ୍କାରେ ବିକ୍ରି କଲା ଫଳରେ ତାଙ୍କର 10% କ୍ଷତି ହେଇଗଲା। ବର୍ତ୍ତମାନ ଯିବା ଉତ୍ତର ଆଡ଼କୁ। ଦେଖ ପିଲେ, ମୁଁ ଗୋଟେ ଉଦାହରଣ ଦେଉଛି। ଯଦି ଗୋଟେ ଜିନିଷକୁ ଆମେ 100 ଟଙ୍କାରେ କିଣିବା ଆଉ ତାକୁ 10% କ୍ଷତିରେ ବିକିବା, ମାନେ କେତେ? ଆମେ 90 ଟଙ୍କାରେ ବିକିବା। 100 ଟଙ୍କାରେ ଗୋଟେ ଜିନିଷ କିଣିବା, 10 ଟଙ୍କା କ୍ଷତିରେ ବିକିବା, ମାନେ 90 ଟଙ୍କାରେ ବିକିବା, ମାନେ ଶତକଡ଼ା 10% କ୍ଷତି ହେଲା ଆମର। ତାହେଲେ ଆମର ପ୍ରଶ୍ନ ଅନୁସାରେ କ'ଣ ଦେଇଛି ପିଲେ ଦେଖ, 3600 ଟଙ୍କା ଆମର 90% ହେବ ନା ନାହିଁ? କାହିଁକିନା ଆମେ 10% ଆମର କ୍ଷତି ହେଉଛି। ତ ପିଲେ, ଏବେ ବର୍ତ୍ତମାନ ତୁମର ସଲ୍ଭ ହେଇଗଲା। କେମିତି ସଲ୍ଭ ହେଇଗଲା? ଯଦି 90% ଯଦି ତୁମର 3600 ଟଙ୍କା ହୁଏ, 1% କେତେ ହେବ ପିଲେ? 9 ଚାଉ 36, 40, ମାନେ କେତେ ଆସିଲା? 1% ସମାନ ତୁମର 40 ଆସିଲା। ବର୍ତ୍ତମାନ ଆମକୁ କିଣା ମୂଲ୍ୟ କାଢ଼ିବାକୁ ପଡ଼ିବ। କିଣା ମୂଲ୍ୟ 10% ଆମକୁ ଆଡ଼୍ କରିବାକୁ ପଡ଼ିବ। ତ ଯଦି 40%, ସରି, 40 ସମାନ ଯଦି 1% ହୁଏ, ଆମେ 90%ରେ ପୁଣି 10% ମିଶାଇବା, ମାନେ 100% ହେବ। 100% ସମାନ କେତେ ହେବ ନା 40 ଗୁଣନ ଆମର 100, ମାନେ କେତେ ହେବ? 4000। ତାହେଲେ ଗାଈଟିର କିଣା ମୂଲ୍ୟ କେତେ ହେବ ପିଲେ? 4000 ହେବ ଏହାର ରାଇଟ୍ ଆନ୍ସର୍। ଠିକ୍ ଅଛି, ବର୍ତ୍ତମାନ ଯିବା ଆର କୋଶ୍ଚିନ୍କୁ। କୋଶ୍ଚିନ୍ଟି ରହିଛି ଦେଖ, ଗୋଟିଏ ରେଡ଼ିଓକୁ 400 ଟଙ୍କାରେ କିଣି 448 ଟଙ୍କାରେ ବିକିଲେ ଶତକଡ଼ା କେତେ ଲାଭ ହେବ? ଆମେ ଲାଭର ଫର୍ମୁଲା ଅଲରେଡ଼ି ଜାଣିସାରିଛେ। ଲାଭ କେମିତି କାଢ଼ିବା? ବିକ୍ରି ମୂଲ୍ୟରୁ ଆମେ କିଣା ମୂଲ୍ୟକୁ ମାଇନସ୍ କରିଦେଲେ ଆମର ଲାଭ ବାହାରିଯିବ। ତାହେଲେ 448ରୁ ଆମେ 400 କାଟିଦେଲେ ଆମର କେତେ ହେବ ପିଲେ? ଆମେ ଡାଇରେକ୍ଟ ପାଇବା ଆମର 48। 48 ପାଇବା ନା ନାହିଁ? ଯଦି ଏବେ ଦେଖ ପିଲେ, ଇମ୍ପୋର୍ଟାଣ୍ଟ ପଏଣ୍ଟ ଏବେ ଆସୁଛି। ଏହି 48ଟି ମାନେ ଆମେ ଲାଭ କାହାରୁ ପାଉଛୁ? 400ରୁ ପାଉଛୁ ନା 448ରୁ ପାଉଛୁ? ଏବେ ବର୍ତ୍ତମାନ ଆପଣଙ୍କୁ ବୁଝିବାକୁ ପଡ଼ିବ। ଆମେ ଯଦି 400ରୁ ପାଉଛେ, ତାହେଲେ କ'ଣ ହେବ? 400ରୁ ଆମେ ଲାଭ ପାଇଛେ 48 ଭାଗ, ଆଉ ଶତକଡ଼ାରେ ପ୍ରକାଶ କରିବାକୁ ଆମକୁ ମଲ୍ଟିପ୍ଲାଏ କରିବାକୁ ପଡ଼ିବ 100। 0 0 କଟିଲା, 4 1 4, 4 ଦୁଣେ 8। ଆମର ଆନ୍ସର୍ କେତେ ଆସିଲା ପିଲେ? ଆମର ଆନ୍ସର୍ ଆସିଲା 12। ତ ଏହାର ରାଇଟ୍ ଆନ୍ସର୍ କେତେ ହେବ? ଶତକଡ଼ା 12% ଆମର ଲାଭ ହେଲା। ବର୍ତ୍ତମାନ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଏଇଠି ଦେଲା, ଗୋଟିଏ ଜିନିଷର କିଣା ଦାମ ଠାରୁ 10 ଟଙ୍କା ଅଧିକରେ ବିକ୍ରି କଲେ 20% ଲାଭ ହୁଏ, ତେବେ ଜିନିଷର କ୍ରୟ ମୂଲ୍ୟ କେତେ? ପିଲେ, କୋଶ୍ଚିନ୍ ବୁଝିବାକୁ ଅଛି। ଦେଖ, 10 ଟଙ୍କା ଅଧିକ ହେଲେ 20% ଲାଭ ହେଉଛି, ମାନେ କିଣା ମୂଲ୍ୟ 100 ହେଲା ଧରିନିଅ, ବା କିଣା ମୂଲ୍ୟ ଯାହା ବି ହେଲା, ତାଠାରୁ 10 ଟଙ୍କା ଅଧିକ ହେଲେ 20% ହେଉଛି। ତାର ମାନେ ଏଇଠି କ'ଣ ଦେଲା ନା 10 ଟଙ୍କା ସମାନ ଆମର 20%, ହଁ ନା ନାହିଁ? ଯଦି 10 ଟଙ୍କା ସମାନ 20% ହୁଏ, 1% is equal to କେତେ ପିଲେ? 10/20, ମାନେ 1/2। That means ଆମର କେତେ? 0.50। 0.50 ମାନେ 50 ପଇସା ହେଲା। ତାହେଲେ ଏବେ ଦେଖ, ଗୋଟିଏ ଭାଗ ଯଦି ତୁମର 50 ପଇସା ହେଲା, 100 ଭାଗ ସମାନ କେତେ ହେବ? ଏଇଥିରେ ଆମେ 100 ମଲ୍ଟିପ୍ଲାଏ କଲେ କେତେ ହେବ? 50 ଟଙ୍କା ହେଇଯିବ ପିଲେ। ରାଇଟ୍ ଆନ୍ସର୍ କେତେ ହେବ? ଓନ୍ଲି 50 ହେବ ଏହାର right answer, option number C। ଠିକ୍ ଅଛି, ଯିବା ପରବର୍ତ୍ତୀ କ୍ୱେଶ୍ଚିନ୍କୁ। ଗୋଟିଏ ଟିଭିକୁ 3600 ଟଙ୍କାରେ ବିକ୍ରି କଲେ 10% କ୍ଷତି ହୁଏ, ତେବେ କେତେ ଟଙ୍କାରେ ବିକ୍ରି କରିଥିଲେ 20% ଲାଭ ହୋଇଥାନ୍ତା? ଏହା ପୂର୍ବର ଗଣିତ ଆମେ କରୁଛେ, ଗାଈଟିର ସେମ୍ କୋଶ୍ଚିନ୍ ଥିଲା, କିନ୍ତୁ ଏଇଥିରେ ପଚାରିଛି 20% ଲାଭ କେମିତି ହେବ। ତାହେଲେ ଆମେ ଆଡ଼୍ କରିଦେବା। ଦେଖ ପିଲେ, ଆମର 100% ଥିଲା, 100% ସମାନ ଆମର 4000 ଟଙ୍କା ଥିଲା। ବର୍ତ୍ତମାନ ଏବେ ଆମକୁ ସେହି 100%ରେ 20% ଲାଭ ଦରକାର। ମାନେ ଆମକୁ କେତେ ଦରକାର ପିଲେ? 4000ର ଆମକୁ 20% ବାହାର କରିବାକୁ ପଡ଼ିବ। ଠିକ୍ ଅଛି, 20 ବାଇ 100 କଲେ କେତେ ହେବ ପିଲେ? ଆମେ ବାହାର କରିଦେବା 4000 ଇଣ୍ଟୁ 20 ବାଇ 100। ତାହେଲେ ପିଲେ କେତେ? 800 ଟଙ୍କା ହେଲା। ତ ଆମକୁ 20% ଲାଭ ପାଇବାକୁ ଆମକୁ କେତେ ଟଙ୍କା ଦରକାର? 800 ଟଙ୍କା ଦରକାର। ହେଲେ ଆମେ ବିକ୍ରି କରିବୁ କେତେ ଟଙ୍କାରେ? 400 ଟଙ୍କାରେ କିଣିଛୁ, ପୁଣି 800 ଆଡ଼୍ କରିବା, ମାନେ 4800 ଟଙ୍କାରେ ଆମେ ବିକ୍ରି କଲେ ଆମକୁ 20% ଲାଭ ମିଳିବ। ତାହେଲେ ପିଲାମାନେ, ଏହି ପ୍ରଶ୍ନର ଉତ୍ତର ଏମିତି ତୁମମାନେ ପାଇପାରିଲ। ଯଦି ଭିଡ଼ିଓଟିକୁ ଭଲ ଲାଗିଥିଲେ ଲାଇକ୍ କର, ସେୟାର କର, ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରଖ। ଧନ୍ୟବାଦ।